Hello students, how are you? ତୁମେମାନେ କେମିତି ଅଛ?
ଆମେମାନେ ଭଲ ଅଛୁ ଦିଦି, ଆପଣ କିପରି ଅଛନ୍ତି?
ମୁଁ ବି ଭଲ ଅଛି। ତୁମକୁ କଣ ସବୁ କରିବାକୁ ଭଲ ଲାଗେ?
ମତେ ପାଠ ପଢିବାକୁ ଭଲ ଲାଗେ ଦିଦି।
ମତେ ନାଚିବାକୁ ଭଲ ଲାଗେ ଦିଦି।
ମତେ ଖେଳିବାକୁ ଭଲ ଲାଗେ ଦିଦି। ମତେ ଗୀତ ଗାଇବାକୁ ଭଲ ଲାଗେ ଦିଦି।
ଠିକ ଅଛି, ତାହେଲେ ଆମେ ଗୋଟିଏ ଗୀତ ଶୁଣିବା। ତୁମକୁ ସେ ଗୀତଟି କେମିତି ଲାଗିବ, ମୋତେ ତୁମେ କହିବ।
ଆଜ୍ଞା ଦିଦି।
ପିଲାମାନେ, ତୁମକୁ ଗୀତ ଭଲ ଲାଗେ?
ଆଜ୍ଞା ଦିଦି।
ତାହେଲେ ଆମେ ଗୋଟେ ଗୀତ ଶୁଣିବା। Wake up, wake up early today. Brush my teeth and start my day. Eat my food and go to school. Learn new things, it's really cool. ତାହେଲେ ପିଲାମାନେ, ଆମେ ପୂର୍ବରୁ ପଢିଥିବା ଦୁଇଟା ଷ୍ଟାଞ୍ଜା ଆଉ ଥରେ ଭଲ ଭାବରେ ପଢିବା।
ଆଜ୍ଞା ଦିଦି।
This is the way we brush our teeth, brush our teeth, brush our teeth so early in the morning. This is the way we comb our hair, comb our hair, comb our hair so early in the morning. ପିଲାମାନେ, ଆମେ ଆଉ ଥରେ ପଢିବା। This is the way we brush our teeth, brush our teeth, brush our teeth so early in the morning. This is the way we comb our hair, comb our hair, comb our hair so early in the morning. ଠିକ ଅଛି ପିଲାମାନେ, ତାହେଲେ ମୁଁ ପଢିଲେ ମୋ ସହିତ ତୁମେ ପଢିବ।
ଆଜ୍ଞା ଦିଦି।
This is the way we brush our teeth.
This is the way we brush our teeth.
Brush our teeth, brush our teeth
Brush our teeth, brush our teeth
so early in the morning.
So early in the morning.
This is the way we comb our hair.
This is the way we comb our hair.
Comb our hair, comb our hair
Comb our hair, comb our hair
so early in the morning.
So early in the morning.
ଠିକ ଅଛି ପିଲାମାନେ, ତାପରେ ମୁଁ ଗୋଟେ ଧାଡ଼ି ପଢିବି, ପର ଧାଡ଼ିକୁ ତୁମେ ପଢିବ।
ଆଜ୍ଞା ଦିଦି।
This is the way we brush our teeth.
Brush our teeth, brush our teeth
so early in the morning.
This is the way we comb our hair.
Comb our hair, comb our hair
so early in the morning.
ଠିକ ଅଛି ପିଲାମାନେ, ତାହେଲେ ତୁମେ ଚିତ୍ରକୁ ଦେଖ। ଚିତ୍ରରେ କଣ ଦେଖୁଛ କୁହ।
ପିଲାଟି ଦାନ୍ତ ଘଷୁଛି ଦିଦି।
ତାହେଲେ ପିଲାମାନେ, ତୁମେ ସକାଳ ହେଲେ ଦାନ୍ତ ଘଷିଥାଅ କି?
ଆଜ୍ଞା ଦିଦି।
ତାହେଲେ ସେଇ ଦାନ୍ତ ଘଷିବାର ଇଂରାଜୀ ଶବ୍ଦଟି ହେଉଛି ବ୍ରଶ ଆୱାର ଟିଥ୍। ଠିକ ଅଛି ପିଲାମାନେ, ତାହେଲେ ଦ୍ୱିତୀୟ ଚିତ୍ରକୁ ଦେଖ, କଣ ଦେଖୁଛ କୁହ।
ସୂର୍ଯ୍ୟ ଉଦୟ ହଉଛି ଦିଦି। ସକାଳର ଚିତ୍ର ଦିଦି।
ବହୁତ ବଢିଆ। ତାହେଲେ ଆମେ ତାର ଇଂରାଜୀ ଶବ୍ଦଟା ଦେଖିବା, ଅର୍ଲି ଇନ୍ the morning. ତାହେଲେ ଆମେ ତୃତୀୟ ଚିତ୍ରକୁ ଦେଖିବା। ପିଲାମାନେ, କଣ ଦେଖୁଛ କହିଲ?
ପିଲାଟି ମୁଣ୍ଡ କୁଣ୍ଡାଉଛି ଦିଦି।
ତୁମେ ସକାଳୁ ଉଠି ମୁଣ୍ଡ କୁଣ୍ଡେଇ ଥାଅ କି?
ଆଜ୍ଞା ଦିଦି।
ଠିକ ଅଛି, ତାର ଆମେ ଇଂରାଜୀ ଶବ୍ଦଟା ଦେଖିବା ପିଲାମାନେ, କମ୍ ଆୱାର ହେୟାର। ପିଲାମାନେ, ଏଇ ଷ୍ଟାଞ୍ଜାଟିକୁ ଦେଖ, ମୁଁ ପଢୁଛି, ତାକୁ ଶୁଣ। This is the way we brush our teeth, brush our teeth, brush our teeth so early in the morning.
ପିଲାମାନେ, ଏଥିରେ ଦେଖ, ଘଷିବା ଗୋଟିଏ ଅର୍ଥ ଦିଆଯାଇଛି। ଏଇ ଷ୍ଟାଞ୍ଜାରେ ତାର ଇଂରାଜୀ ଶବ୍ଦଟିକୁ ତୁମେ ଖୋଜ।
ବ୍ରଶ ଦିଦି।
ବହୁତ ବଢ଼ିଆ। ତାହେଲେ ପିଲାମାନେ, ଏଇ ବ୍ରଶ ଶବ୍ଦଟା କେତେ ଥର ଏଇ ଷ୍ଟାଞ୍ଜାରେ ବ୍ୟବହୃତ ହେଇଛି?
ତିନି ଥର ଦିଦି।
ବହୁତ ବଢ଼ିଆ ପିଲାମାନେ, ତିନି ଥର ବ୍ୟବହୃତ ହେଇଛି। ପିଲାମାନେ, ଦାନ୍ତ ଗୋଟିଏ ଅର୍ଥ ଅଛି ଏଠି। ଏଇ ଷ୍ଟାଞ୍ଜାରେ ସେଇ ଶବ୍ଦଟି ଅଛି, ତାକୁ ତୁମେ ଖୋଜ।
ଟିଥ୍ ଦିଦି।
ବହୁତ ବଢ଼ିଆ। ପୂଜା, କହିଲ, ଆମର ଏଇ ଷ୍ଟାଞ୍ଜାରେ କେତେ ଥର ଟି ଶବ୍ଦର ବ୍ୟବହୃତ ହେଇଛି?
ତିନି ଥର ଦିଦି।
ବହୁତ ବଢ଼ିଆ, ତିନି ଥର ବ୍ୟବହୃତ ହେଇଛି। ଠିକ ଅଛି ପିଲାମାନେ, ତାହେଲେ ଭୋରରୁ ଗୋଟେ ଅର୍ଥ ଅଛି। ଏଇ ଷ୍ଟାଞ୍ଜାରେ ଗୋଟେ ଶବ୍ଦ ଅଛି, ତାକୁ ତୁମେ ଖୋଜ।
ଆର୍ଲି ଦିଦି।
ଅର୍ଲି। ଠିକ ଅଛି ପିଲାମାନେ, ତାହେଲେ ଅନନ୍ୟା କହିଲ, ଆର୍ଲି ଶବ୍ଦ କେତେ ଥର ବ୍ୟବହୃତ ହେଇଛି?
ଥରେ ଦିଦି।
ବହୁତ ବଢ଼ିଆ। ତାହେଲେ ଆମେ ପର ଷ୍ଟାଞ୍ଜାକୁ ଯିବା। ଠିକ ଅଛି ପିଲାମାନେ, ତୁମେ ଦେଖୁଥାଅ, ମୁଁ ପଢୁଛି। This is the way we comb our hair, comb our hair, comb our hair, so early in the morning. ଠିକ ଅଛି ପିଲାମାନେ, ଗୋଟେ ଶବ୍ଦର ଅର୍ଥ ଅଛି ପାନିଆ। ଏଇ ଷ୍ଟାଞ୍ଜାରେ ତାକୁ ତୁମେ ଖୋଜ।
କମ୍ବ ଦିଦି।
ବହୁତ ବଢ଼ିଆ। ପିଲାମାନେ, ଏଇ ଷ୍ଟାଞ୍ଜାରେ କେତେ ଥର କମ୍ର ବ୍ୟବହାର ହେଇଛି କହିଲ?
ତିନି ଥର ଦିଦି।
ବହୁତ ବଢ଼ିଆ, ତିନି ଥର ବ୍ୟବହୃତ ହେଇଛି। କେଶ ଗୋଟେ ଅର୍ଥ ଏଠି ଅଛି। ଏଇ ଷ୍ଟାଞ୍ଜାରେ ସେଇ ଶବ୍ଦଟି ଅଛି, ପିଲାମାନେ ତାକୁ ଖୋଜିଲ।
ହେୟାର ଦିଦି।
ବହୁତ ବଢ଼ିଆ। ତାହେଲେ ପୂଜା କହିଲ, ଆମର ହେୟାର ଶବ୍ଦ ଏଇ ଷ୍ଟାଞ୍ଜାରେ କେତେ ଥର ବ୍ୟବହୃତ ହେଇଛି?
ତିନି ଥର ଦିଦି।
ବହୁତ ବଢ଼ିଆ। ଠିକ ଅଛି ପିଲାମାନେ, ଗୋଟେ ଅର୍ଥ ଅଛି ସକାଳ, ହେଲା ତ? ଏଇ ଷ୍ଟାଞ୍ଜାରେ ଏଇ ଅର୍ଥର ଶବ୍ଦଟିକୁ ତୁମେ ଖୋଜ।
ମର୍ଣ୍ଣିଂ ଦିଦି।
ବହୁତ ବଢ଼ିଆ। ତାହେଲେ ଅନନ୍ୟା କହିଲ, ଆମର ମର୍ଣ୍ଣିଂ ଶବ୍ଦଟା କେତେ ଥର ବ୍ୟବହୃତ ହେଇଛି?
ଥରେ ଦିଦି।
ବହୁତ ବଢ଼ିଆ, ଥରେ ବ୍ୟବହୃତ ହୋଇଛି। Summarization. Students recited the poem with total physical response. Students learn about daily activity. ତାହେଲେ ପିଲାମାନେ, ଆମେ ଏବେ ପ୍ରଶ୍ନକୁ ଯିବା। ଠିକ ଅଛି ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖ। Choose the correct answer, correct letter from the brackets and fill in the blanks. 1 number ପ୍ରଶ୍ନକୁ ଦେଖ ପିଲାମାନେ, ଆମର ବ୍ରାକେଟ ଭିତରେ କେତେ ଗୁଡ଼ିଏ ଲେଟର ଦିଆହେଇଛି। ତ ଆମର ଶବ୍ଦ ହେଲା BR-SH। ତ ତୁମେ ଠିକ ଲେଟରଟିକୁ ଆଣି ଏଠି ଶବ୍ଦଟା ଗଢ଼।
You ଦିଦି।
ବହୁତ ବଢ଼ିଆ, ବ୍ରଶ। ବି ନମ୍ବରଟା ଦେଖ ପିଲାମାନେ, TE-TH। ତ ଆମର ବ୍ରାକେଟ ଭିତରେ କେତେ ଗୁଡ଼ିଏ ଲେଟର ଦିଆହେଇଛି, ଠିକ ଲେଟରଟିକୁ ଆଣିକରି ତୁମେ ୱାର୍ଡଟିକୁ ପୂରଣ କର।
ଇ ଦିଦି।
ବହୁତ ବଢ଼ିଆ। ସି ରେ ଦେଖ ପିଲାମାନେ, C-MB ହେଲା।
ତ ବ୍ରାକେଟ ଭିତରେ କେତେ ଗୁଡ଼ିଏ ଲେଟର ଦିଆହେଇଛି, ତ ସେଇ ଠିକ ଲେଟରଟିକୁ ଆଣିକରି ତୁମେ ଶବ୍ଦ ପୂରଣ କର।
ଓ ଦିଦି।
ବହୁତ ବଢ଼ିଆ। ଡିଟା ଦେଖ, HA-R। ତ ଆମର ବନ୍ଧନୀ ମଧ୍ୟରେ କେତେ ଗୁଡ଼ିଏ ଲେଟର ଦିଆହେଇଛି, ତ ତାକୁ ତୁମେ ଠିକଟା ଯୋଡ଼।
I ଦିଦି।
ଅଛି ପିଲାମାନେ, ତାହେଲେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। Match the writings under column A with the writing under column B. ଏ କଲମରେ ଥିବା ଶବ୍ଦ ସହିତ ବି କଲମ ର ସମାନ ଶବ୍ଦ ସହିତ ତାକୁ ଯୋଡ଼ିବ।
ଆଜ୍ଞା ଦିଦି।
ତାହେଲେ ପିଲାମାନେ ଦେଖ, ଏ କଲମରେ ଆମର ଅଛି brush, way, teeth, comb, hair. ବିରେ ଅଛି comb, teeth, hair, way, brush. ତାହେଲେ ପିଲାମାନେ, ଏ କଲମରେ ବ୍ରଶରେ କେତେ ନମ୍ବର ଆମର ଶବ୍ଦଟି ହେବ କହିଲ?
5 ନମ୍ବର ଦିଦି।
ତାହେଲେ ତୁମେ ଯୋଡ଼ି ଦିଅ। ବି ଏରେ ସେମିତି we ଅଛି, ତାକୁ ତୁମେ ଯୋଡ଼ ବି କଲମର।
4 ନମ୍ବର ଦିଦି।
ବହୁତ ବଢ଼ିଆ। ସେଇଭଳିଆ 3 ନମ୍ବର ଟିଥ୍ ଅଛି, ତାକୁ ତୁମେ ଯୋଡ଼।
2 ନମ୍ବର ଦିଦି।
ଠିକ ଅଛି। 4 ନମ୍ବରରେ କମ୍ଟା ସେଇଭଳିଆ ଯୋଡ଼।
1 ନମ୍ବର ଦିଦି।
5 ନମ୍ବରରେ ହେୟାର ଅଛି, ତାକୁ ତୁମେ ଯୋଡ଼।
3 ନମ୍ବର ଦିଦି।
ବହୁତ ସୁନ୍ଦର ହେଇଛି, ସବୁ ଉତ୍ତର ଠିକ ଠିକ ଦେଇ ସାରିଛ। ଠିକ ଅଛି ପିଲାମାନେ, ଆମେ ତୃତୀୟ ପ୍ରଶ୍ନର ଚିତ୍ର ଗୁଡ଼ିକୁ ତୁମେ ଲକ୍ଷ୍ୟ କର। Match the phrase with the picture and circle the answer. ଠିକ ଅଛି, ତ ଆମର ତିନିଟି ଫ୍ରେଜ୍ ଦିଆଯାଇଛି, ତା ମଧ୍ୟରୁ ଚିତ୍ର ସହିତ ସମ୍ପର୍କିତ ଫ୍ରେଜ୍କୁ ଗୋଲ ବୁଲାଅ। ତାହେଲେ 1 ନମ୍ବର ଚିତ୍ରରେ କେଉଁ ଫ୍ରେଜ୍ ହେବ, ତୁମେ ଗୋଲ ବୁଲାଅ ତାକୁ।
2 ନମ୍ବର ଦିଦି। 2 ନମ୍ବର ଦିଦି।
ବହୁତ ବଢ଼ିଆ। ତାହେଲେ ଦ୍ୱିତୀୟ ଚିତ୍ର ସହିତ ଦେଖ, ସେମିତି ତିନିଟି ଫ୍ରେଜ୍ ଅଛି, ତାକୁ ତୁମେ ଗୋଲ ବୁଲାଅ।
Teeth our brush.
ବହୁତ ବଢ଼ିଆ। ତାହେଲେ ପିଲାମାନେ, ତୃତୀୟ ଚିତ୍ରକୁ ଲକ୍ଷ୍ୟ କର, କେଉଁ ତିନୋଟି ଫ୍ରେଜ୍ରୁ କେଉଁଟା ଠିକ୍ ହେବ ତାକୁ ଗୋଲ ବୁଲାଅ।
Comb our hair.
ବହୁତ ବଢ଼ିଆ। ତାହେଲେ ପିଲାମାନେ, ତୁମେ ହୋମୱାର୍କ କରିବ, କଲର୍ ଦ ଫଲୋଇଂ ପିକ୍ଚର, ଏଥିରେ ତୁମେ ରଙ୍ଗ ଦେବ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,